ସ୍ୱସ୍ତିକା, ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଆଜି ନାମାଙ୍କନ ଭରୁଛନ୍ତି ତାରାପ୍ରସାଦ ବାହିନୀପତି, କୋଉଠି ନା କୋଉଠି ଜୟପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ଉଷ୍ମତା ରହୁଥିଲା ଭଳି ବର୍ତ୍ତମାନ ଏବେ କଡ଼ା ଟକ୍କର ହେବାକୁ ଯାଉଛି। କାରଣ ଆପଣ ଜାଣିଥିବେ, ପ୍ରଥମ ଥର ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି, ରବିନନ୍ଦଙ୍କ ଜାଗାରେ ତାଙ୍କ ଧର୍ମପତ୍ନୀ ଇନ୍ଦିରାନନ୍ଦଙ୍କୁ ଦେଇଛି। ଆଉ ଅନ୍ୟପକ୍ଷେ ଗତ ଥର ନିର୍ବାଚନ ଲଢ଼ି ହାରିଥିବା ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରା ଉପରେ ପୁଣି ଦଳ ଭରସା କରିଛି ଏବଂ ସିଏ ମଧ୍ୟ କଡ଼ା ଟକ୍କର ଦେବା ପାଇଁ ସାମ୍ନାକୁ ଓହ୍ଲେଇଛନ୍ତି। କୋଉଠି ନା କୋଉଠି ତାରାପ୍ରସାଦ ବାହିନୀପତି ଆଜି ଯେତେବେଳେ ନାମାଙ୍କନ ଭରୁଛନ୍ତି, ପଛରେ ଦେଖନ୍ତୁ ଶହ ଶହ କର୍ମୀ ନେତା ଏବଂ ଆଗରେ ମଧ୍ୟ ବାଇକ୍ ରାଲି ସହିତ ବାଜ ବାଜଣା ସହିତ ତାରାପ୍ରସାଦ ବାହିନୀପତି ନାମାଙ୍କନ ଭରିବାକୁ ଯାଉଛନ୍ତି। ନିଶ୍ଚିତ ତାଙ୍କ ସହିତ କେତେ ଉତ୍ସାହ ଅଛନ୍ତି, କେତେ ଉତ୍ସାହ ଅଛନ୍ତି ତାରାପ୍ରସାଦ ବାହିନୀପତି, ସିଧାସଳଖ ଆମେ କଥା ହେବା। ଭାଇନା, କଂଗ୍ରାଚୁଲେସନ, ପୁଣି ଥରେ ନାମାଙ୍କନ ଭରିବା ପାଇଁ ବାହାରିଲେ, କେତେ ଖୁସି ଅଛନ୍ତି, କ'ଣ କହିବେ? ଉତ୍ସାହ କେତେ, କେତେ ଉତ୍ସାହ ଅଛନ୍ତି? ଭାଲୁବାନା କିଛି କହୁନାହାନ୍ତି ବର୍ତ୍ତମାନ ଏବେ କୋଉଠି ନା କୋଉଠି।
ହଜାର ହଜାର ଲୋକ ଆସିଛନ୍ତି। ଲୋକଙ୍କର ସ୍ନେହ ଶ୍ରଦ୍ଧା, ଏ ପ୍ରେମ କେବେ ଭୁଲି ହେବନି। ଏ ଲୋକଙ୍କର ବିଜୟ ହେବ, ମା ଭଗବତୀ ଜଗନ୍ନାଥଙ୍କର ବିଜୟ ହେବ। ଯେଉଁମାନେ ଅତ୍ୟାଚାରୀ, ଯେଉଁମାନେ ଲୋକଙ୍କୁ ଶୋଷଣ କରୁଛନ୍ତି, ସେମାନଙ୍କ ଏ ଯୁଗରେ କେବେ ବିଜୟ ହେଇନି, ହେବାର ପ୍ରଶ୍ନ ଉଠୁନି।
ଆଉ ଆଜି ଯେତେବେଳେ କର୍ମୀକୁ ଦେଖୁଛନ୍ତି, ଲୋକଙ୍କୁ ଦେଖୁଛନ୍ତି, ଉତ୍ସାହ ଭରି ରହୁଛି, ନାନାଙ୍କର ସ୍ୱର ଲାଗିଛି ଚାରିଆଡ଼େ, ନାନାଙ୍କର ଡାକ,
ନିଶ୍ଚିତ ଭାବରେ ଏ ଲୋକଙ୍କର ସ୍ୱର, ଏ ଭାଲୁ ବାହିନୀପତିର ଆବାଜ ନାହିଁ, ଏ ଲୋକଙ୍କ ଆବାଜ। ଏ ଆବାଜରେ ସମ୍ପୂର୍ଣ୍ଣ ଦୁର୍ନୀତି ଲୋପ ପାଇବ। ଏ ଆବାଜ ଜନତାଙ୍କ ଆବାଜ, ଏ ଆବାଜ ଗରିବ ଜନସାଧାରଣ ଖଟିଖିଆ ମୂଲିଆଙ୍କର ଆବାଜ। ଏଇଠି କେବେ ହେଲେ କୌଣସି କ୍ଷେତ୍ରରେ ଏଇଠି ଦୁର୍ନୀତିଗ୍ରସ୍ତ ଲୋକ କେବେ ବିଜୟ ହେଇନାହାନ୍ତି। ଏ ମାଟି ହେଉଛି ପବିତ୍ର ମାଟି, ଏ ମାଟି ହେଉଛି ପବିତ୍ର ମାଟି। ଏ ମାଟିରେ
ଆଖିରୁ ଲୁହ ବାହାରି ପଡୁଛି, ଦୁଃଖ ଲାଗୁଛି। ଏଇଟା ଖୁସିର ଦୁଃଖ ନା ଲୋକଙ୍କୁ ଭଲ ପାଇବାର ଦୁଃଖ?
ମୋର ଦୁଃଖ ନାହିଁ, ଏ ଖୁସିର ଲୁହ।
ଭାଲୁମାନଙ୍କୁ ଏଭଳି ଚେହେରା ଦେଖିବାକୁ ମିଳୁଥିଲା କାନ୍ଦ କାନ୍ଦ ମୁହଁରେ, ଲୋକଙ୍କ ଭଲ ପାଇବା ଅଧିକା ଆଶା ବଢି ଯାଉଛି।
ଲୋକଙ୍କର ଆଶା ଆକାଂକ୍ଷା, ଲୋକଙ୍କ ଭଲ ପାଇବା, ଜଗନ୍ନାଥଙ୍କର ଭଲ ପାଇବା, ମା ଦେବୀଙ୍କର ଆଶୀର୍ବାଦ ଯେ ମୁଁ mentally I am very strong, ମୁଁ କେବେ ଦୁର୍ବଳ ନୁହଁ। ଲୋକଙ୍କ ପାଖରେ ସବୁବେଳେ ମୁଁ ଦୁର୍ବଳ, ଜଗନ୍ନାଥଙ୍କ ପାଖରେ ଦୁର୍ବଳ।
ଆପଣ ପତ୍ନୀ ଆଜି ସାଥିରେ ନାହାନ୍ତି, କେତେବେଳେ ସେ ଯୋଗ ଦେବେ?
ଆସୁଛନ୍ତି, ସେ ଚାଲିକିରି ଆସୁଛନ୍ତି, ମିଶିକିରି ପୂଜା ଅର୍ଚ୍ଚନା କଲୁ। ମୁଁ ଟିକେ ସ୍ପିଡ଼ରେ ପଳେଇ ଆସିଲି, ସେ ଆସୁଛନ୍ତି।
ଆପଣ ସମୟ ଅନୁସାରେ ନାମାଙ୍କନ ଭରିବେ
ସମୟ ଅନୁସାରେ ନାମାଙ୍କନ କରିବୁ।
ନିଶ୍ଚିତ। ସ୍ୱସ୍ତିକା, ଆପଣ ଦେଖୁଥିବେ ପ୍ରଥମ ଥର କରି ତାରାପ୍ରସାଦ ବାହିନୀପତି ବା ଭାଲୁ ଭାଇନାଙ୍କୁ ଆଖିରେ ଲୁହ, ଏଭଳି ଏକ ଲୁହ, ଏହା ଏକ ଦୁଃଖର ନେଇ ଲୋକଙ୍କର ଭଲ ପାଇବାର ଲୁହ। ଆମେ ସବୁବେଳେ ନାଚ ଗୀତରେ ଦେଖୁଥିଲୁ ଏବଂ ପ୍ରଚାର ପ୍ରସାରରେ ଦେଖୁଥିଲୁ ତାରାପ୍ରସାଦ ବାହିନୀପତିଙ୍କୁ, ସମସ୍ତ ମୁହଁରେ ଖୁସି, ନାଚ ଦେଖିଲେ ବି ଦ୍ୱିଗୁଣ ହେଇଯାଉଥିଲା। କିନ୍ତୁ ଆଜି ସେ ଲୋକଙ୍କର କର୍ମୀଙ୍କର ଆଗରେ ଯେତିକି ଭିଡ଼, ପଛରେ ସେତିକି ଭିଡ଼। ଆପଣ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖାଇବା ପାଇଁ, କାରଣ ବାଇକ୍ ରାଲି ଠାରୁ ଆରମ୍ଭ କରି ଲୋକଙ୍କର ପାଦ ଚଲା ରାଲି ପର୍ଯ୍ୟନ୍ତ ଭରି ରହିଛନ୍ତି ସମସ୍ତେ। ଆଉ ଏ ସମସ୍ତ ଭିଡ଼ ଦେଖି ତାରାପ୍ରସାଦ ବାହିନୀପତି ମଧ୍ୟ ଉତ୍ସାହ ହୋଇଛନ୍ତି ଯେ ଲୋକଙ୍କର ଭଲ ପାଇବା ଏବଂ ଆଶା ଅଧିକା ବଢ଼ିଯାଇଛି ତାଙ୍କ ଉପରେ। କିନ୍ତୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏ ଭଲ ପାଇବା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଆଣିଛି। ଆମେ କହିପାରିବା ଯେ ବର୍ତ୍ତମାନ ଉପର ତାତି ରହିଲେ ମଧ୍ୟ ତଳେ ଯେଉଁ ଚାଲି ଚାଲି ଯାଉଛନ୍ତି କର୍ମୀ ହୁଅନ୍ତୁ ନେତା, ତାଙ୍କୁ ଉପର ଗରମ ଜଣାପଡ଼ୁନି, କାହିଁକିନା ସାଥିରେ ଅଛନ୍ତି ତାଙ୍କର ଭାଲୁ ଭାଇନା ବା ଭାଲୁ ଭାଇନା ରୂପେ ପରିଚିତ ହୋଇଥିବା ଜୟପୁର ପୂର୍ବତନ ବିଧାୟକ କହିବା ବା ବର୍ତ୍ତମାନର ତାରାପ୍ରସାଦ ବାହିନୀପତି। କୋଉଠି ନା କୋଉଠି ପୁଣି ଥରେ ନାମାଙ୍କନ ଭରିବା ପାଇଁ ପଟୁଆର ସହିତ ବାଜ ବାଜଣା ସହିତ ଆସୁଛନ୍ତି ଏବଂ ଯୋଉଠି ଦେଖିବା ହାତ ଚିହ୍ନ, ଭାଲୁ ଭାଇନା ମଧ୍ୟ ହାତରେ ହାତ ଚିହ୍ନ ଧରି ସମସ୍ତଙ୍କୁ ଦେଖେଇ ଦେଖେଇ ଯାଉଛନ୍ତି। ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ଗୁଡ଼ିକରେ ଯିଏ ବି ସବୁ ଛିଡ଼ା ହେଉଛନ୍ତି, ବାହାରୁ ଆସି ଭାଲୁ ଭାଇନାଙ୍କ ରାଲିକୁ ଦେଖୁଛନ୍ତି ଏବଂ ସମସ୍ତଙ୍କୁ ହାତ ହଲେଇ ହଲେଇ ଅଭିନନ୍ଦନ ଜଣାଉଛନ୍ତି। ଏବଂ ପଛରେ କେବଳ ଗୋଟିଏ ସ୍ୱର ଆସୁଛି, ନାନାକେ ନାନାକେ। ନିଶ୍ଚିତ ରୂପେ କୋଉଠି ନା କୋଉଠି ଜଣେ ଜଣଙ୍କ ଛବି ଏଭଳି ଗଠିତ ହୋଇଯାଏ ଯେ ତାଙ୍କୁ ନିକନେମ୍ ଅନୁସାରେ ନାନାକରେ ଡାକୁଛନ୍ତି। ଆଉ ପ୍ରତିଦ୍ୱନ୍ଦିତା ଯଦି କହିବା, କୋଉଠି ନା କୋଉଠି ଆଗାମୀ ଦିନରେ ବିଜେଡି ହେଉ ବା ବିଜେପି, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା ହେବ। ତେବେ ବାଜିମାତ କିଏ କରିବ ତାହା ତ ଭୋଟ ପରେ ନିର୍ବାଚନ ସମୟରେ ଜଣାଇବେ। କିନ୍ତୁ ବର୍ତ୍ତମାନ ନାମାଙ୍କନ ଭିଡ଼ ଏବଂ ନାମାଙ୍କନକୁ ଦେଖିଲେ ଆଜି ଯେତେବେଳେ କଂଗ୍ରେସ ନାମାଙ୍କନ ଭରୁଛି, ଆଗାମୀ 24 ତାରିଖରେ ବିଜେଡି ନାମାଙ୍କନ ଭରିବ। ଦୁଇ ପୁରୁଷଙ୍କ ସହିତ ଜଣେ ମହିଳା ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଓହ୍ଲାଇଛନ୍ତି। ତାହା ମଧ୍ୟ ସେ ହେଉଛି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କର ଧର୍ମପତ୍ନୀ ଇନ୍ଦିରା ନନ୍ଦ। କିନ୍ତୁ ବର୍ତ୍ତମାନ ଯଦି କହିବା, ଜୟପୁର ସହର ଚଳଚଞ୍ଚଳ ହେଇଛି ଏବଂ ଲୋକଙ୍କ ଗହଳିରେ ଭରପୁର ରହିଛି। ତେବେ ଏଠାରୁ ସେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ଯେଉଁ ସେ ସମୟ ବାହାର କରିଛନ୍ତି, ଯୋଗ ବାହାର କରିଛନ୍ତି ନାମାଙ୍କନ ଭରିବେ, ତାହା ସେ ସେଠାରେ ଭରିବେ। କିଛି କର୍ମୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଏବେ ତାଙ୍କ ଧର୍ମପତ୍ନୀ ମଧ୍ୟ ସାଥ ଦେଲେଣି, ଯିଏକି ରାଜ୍ୟ କଂଗ୍ରେସର ସଭାନେତ୍ରୀ ଅଛନ୍ତି। ତାଙ୍କ ସହିତ ଭାଉଜ, ପୁଣି ଥରେ ଏକ ନୂଆ ଇନିଂସ ଖେଳିବା ପାଇଁ ବାହାରିଛନ୍ତି ଭାଇନା, ଆପଣ କେତେ ସହଯୋଗ କେମିତି ଦେଖୁଛନ୍ତି?
ଏ ତ ଦେଖୁଛନ୍ତି ଆପଣମାନେ, ସାଧାରଣ ଲୋକ କର୍ମୀ ଯେଉଁଭଳି ଭାବରେ ଅଛନ୍ତି, ଜାଣିଛନ୍ତି ଯେ କଂଗ୍ରେସର ଏଥରକ ବିଜୟ ହେବ ଏବଂ ଜୟପୁର ନିର୍ବାଚନ ମଣ୍ଡଳ ଏବଂ ଜୟପୁର ଜିଲ୍ଲା 5କୁ 5 ଆସିବ। ଆମର କଂଗ୍ରେସ ଏମପି ଆସିବେ, ଆମର କଂଗ୍ରେସର ବିଜୟ ହେବ।
ହଁ, କିନ୍ତୁ କୁହାଯାଏ ଯେ ପ୍ରତ୍ୟେକ ପୁରୁଷକୁ ମଧ୍ୟ ମହିଳାଙ୍କ ହାତ ଥାଏ ଏବଂ ମହିଳାଙ୍କ ହାତରେ ପୁରୁଷ ଜୟଲାଭ କରିଥାଏ। ଆପଣଙ୍କର କେମିତି ସହଯୋଗ ରହିଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କଂଗ୍ରେସର ତ ସବୁ ମହିଳାଙ୍କ ପଛରେ ପୁରୁଷ ଥାନ୍ତି, ପୁରୁଷଙ୍କ ପଛରେ ମହିଳା ଥାନ୍ତି। ଏକା ବି କେବେ ଚାଲିପାରିବେନି, ଦୁଇ ଜଣ ଚାଲୁଛନ୍ତି, ନିଶ୍ଚିତ ଭାବରେ ବିଜୟ ହେବ।
ସବୁ କ'ଣ କେତେବେଳେ କେତେବେଳେ? ହଁ, ନିଶ୍ଚିତ ଆପଣ ଦେଖୁଥିଲେ ତାରାପ୍ରସାଦ ବାହିନୀପତି ଏବଂ ତାଙ୍କ ଧର୍ମପତି ମୀନାକେ ବାହିନୀପତିଙ୍କ ସହିତ ସେ ଆମେ ଆଗରୁ କଥା ହେଉଥିଲୁ ମୀନାକେ ବାହିନୀପତି କେତେବେଳେ ଆସିବେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଆସିଛନ୍ତି ଭାଲୁ ଭାଇନାଙ୍କ ସହିତ।
ଆମେ ଶୁଣିପାରୁଥିଲୁ ରମେଶ ଯେ କେମିତି ବିରାଟ ପଟୁଆରେ ବା ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିବେ ତାରାପ୍ରସାଦ ବାହିନୀପତି। ତାଙ୍କର ଏବଂ ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ଧନ୍ୟବାଦ ଆଲୋଚନା ପାଇଁ।